Be careful.
Uh-oh.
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 Careful. This.
Oh no. Oh no.
ଏ ପିଲାକୁ ଦେଖ।
Oh no. Oh no.
ପଡ଼ି ପଡ଼ି ଓ ନୋ ଓ ନୋ କହିକି ପଡ଼ିଲାଣି।
No. No.
Gudu, what are you doing? B
C
C
D
D
E
E
F
F
G
G H
I
I
J L
J K
L
L
O
Okay, M N O, ତାପରେ
O
O
E
P
Q
Q
R
R S
T
T
U
U
A E E
V.
O S E
ଫୁଲେଇ ହଉଛି, ସବୁ ଜାଣିଛି, ଫୁଲେଇ ହଉଛି କହିଲା ବେଳେ।
E S T.
X.
No, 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 no.
No, no, କହ ବାବା, 1 to 10. Hello friends, good morning. ଆଶା କରୁଛି ସମସ୍ତେ ଭଲରେ ଥିବେ। ଯେଉଁମାନେ ମୋ ଚ୍ୟାନେଲକୁ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବ ବେଲ୍ ଆଇକନ୍ ଅଲ୍ ବଟନ୍କୁ ପ୍ରେସ୍ କରିକି ଯିବେ, ତାକି ମୁଁ ଯେତେବେଳେ ଭିଡ଼ିଓ ପକାଇବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଆଉ ଫ୍ରେଣ୍ଡସ୍, ଆଜି ଏଇଠି ଅଛି ଇଲେକ୍ସନ୍। ମୋତେ ବହୁତ ଜଣ ପଚାରିଥିଲେ, ଦିଦି ଭୋଟ୍ ଦେଉଛ କି ନାହିଁ? ମୋତେ ଇନଷ୍ଟାଗ୍ରାମରେ ବି ମେସେଜ୍ କରିଛନ୍ତି, ଭୋଟ୍ ଦେଉଛ କି ନାହିଁ? ଆକ୍ଚୁଆଲି ନା ଇଲେକ୍ସନ୍ ଏଇଠି ଆଜି ଚାଲିଛି, ତ ସନ୍ଧ୍ୟାବେଳ ସୁଦ୍ଧା ସେମାନଙ୍କର ରେଜଲ୍ଟ ଜଣା ପଡ଼ିଯାଏ। ବଟ୍ ଦେଖାଯାଉ କ'ଣ ହେଉଛି। ଆଉ ଆମେ ଭୋଟ୍ ଦେବା କଥା ରହିଲା କି ଆମେ ଏଇଠିର ସିଟିଜେନ୍ ନୁହଁ, ତ ସେଥିପାଇଁ ଆମେ ଭୋଟ୍ ଦେଇପାରିବୁନି। ଯଦି ଆମେ ଏଇଠି ଯଦି ଜନ୍ମ ହେଇଥାନ୍ତୁ, ଆମକୁ ସିଟିଜେନସିପ୍ ମିଳିଥାନ୍ତା, ନହେଲେ ଆମ ବହୁତ ବର୍ଷ ଯଦି ଆମର ଏଇଠି ହେଇଯାଇଥାନ୍ତା, ସିଟିଜେନସିପ୍ ଆପ୍ଲାଏ ହେଲା ପରେ ଆମକୁ ମିଳିଯାଇଥାନ୍ତା, ତାହେଲେ ଯାଇକି ଆମେ ଭୋଟ୍ ଦେଇପାରିଥାନ୍ତୁ, ଆମେ ଯେଉଁ ଏଲିଜିବଲ୍ ହେଇପାରିଥାନ୍ତୁ ଭୋଟ୍ ପାଇଁ। ତ ସେଇଟା ମୋ ପୁଅ 18 ବର୍ଷ ହେଲେ ଭୋଟ୍ ଦେଇପାରିବ, କାହିଁକିନା ସିଏ ଏଇଠି ଜନ୍ମ ହେଇଛି ଆମେରିକାରେ, ତ ତା'ର ସିଟିଜେନସିପ୍ ଅଛି ଆମେରିକାର, ସିଏ ବଡ଼ ହେଲେ ଭୋଟ୍ ଦେଇପାରିବ। ଆଉ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ବନଉଛି ମୁଁ ମୁଗ ଆଉ ଝୁଡ଼ଙ୍ଗ ମଞ୍ଜି ଗୋଟେ ସିଝେଇ ଦେଉଛି ଗୋଟେ ହୁଇସିଲ୍ ଦେଇକି। ଆଉ ଏପଟେ ଦେଖନ୍ତୁ ମୁଁ କିନୋଆ ଆଉ ବକୱିଟ୍ର ଭାତ ବନଉଛି। ଏଇଠି ଚାଉଳ ନେଇନି, ବାସ୍ କିନୋଆ ଆଉ ବକୱିଟ୍। ତ ଆପଣମାନେ ପଚାରିଥିଲେ କିନୋଆର ରେସିପି ଦିଅନ୍ତୁ। ସେମିତି ମୁଁ ନର୍ମାଲ୍ ଯେମିତି ଭାତ ଟାଇପ୍ର ହିଁ ଫୁଟେଇ ନେବି ଆଉ ତାକୁ ଗାଳି ଦେବି, କାହିଁକିନା କିନୋଆର ଆଉ କିଛି ଜିନିଷ ସୁଶାନ୍ତ ପସନ୍ଦ କରନ୍ତିନି ଖାଇବା ପାଇଁ, ଖିଚଡ଼ି ବଗେରା। ତ ମୁଁ ସେମିତି ହିଁ ଭାତ ଟାଇପ୍ର ବନେଇ ଦିଏ। ଏପଟେ ଦେଖନ୍ତୁ, ଯେଉଁ ସିଝେଇ ଦେଇଥିଲି ଗୋଟେ ହୁଇସଲ୍ ଦେଇକି, ତ ସେଇ ଚଣାର ମୁଁ ମସଲା ବନଉଛି। ସେଥିରେ ଜିରା, ସୋରିଷ, କରିପତ୍ତା, ପିଆଜ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ସବୁ ପକେଇକି ଭାଜି ନେବି। ଆଉ ଟିକେ ଟମାଟୋ ଅଧିକ ପକେଇବି, ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଟିକେ କିଚେନ୍ କିଙ୍ଗ ମସଲା, ଟିକେ ପାଣି ଦେଇକି ତାକୁ ଭଲସେ କଷି ନେବି ମସଲାଟାକୁ। ତାପରେ ମୁଁ ଯେଉଁ ଚଣାଟା ସିଝେଇଥିଲି, ପୁଅ ବହୁତ ଜୋର କାନ୍ଦୁଛି, ସୁଶାନ୍ତଙ୍କ ସହିତ ସେପଟ ଘରେ ଅଛି, ତ ତା ସାଉଣ୍ଡ ଆସିବ ଆପଣମାନଙ୍କୁ, କାହିଁକିନା ସିଏ ଖାଲି କହୁଛି ଚେୟାରରେ ବସିକି ମୋତେ ହଲାଅ, କିନ୍ତୁ ଆମ ହାତ ଗୋଡ଼ କାଟି ଯାଉଛି, ନ ହଲେଇଲା ମାନେ ସିଏ କାନ୍ଦୁଛି। ତ ତାକୁ ଟିକେ କଣ୍ଟ୍ରୋଲ କରୁଛନ୍ତି ସୁଶାନ୍ତ। ଏପଟେ ଦେଖନ୍ତୁ, ଯେଉଁ ଚଣାଟା ସିଝେଇଥିଲି ସେଇ ଚଣାଟା ପକେଇଲି, ତ ପକେଇକି ଗୋଳେଇ ନେଲି ଆଉ ସେଇଟାକୁ ଟିକେ ଭାଜିବା ପାଇଁ ଛାଡ଼ିଦେଲି। ସେଇ ଚଣା ମସଲାଟା ବହୁତ ବଢ଼ିଆ ଲାଗେ, ଆପଣମାନେ ଘରେ ଟ୍ରାଏ କରିବେ। ବସେଇଦେଲେ ସେ ଘାଣ୍ଟିଲାଣି ସବୁ। କେତେ କାନ୍ଦ! ହଁ, କୋଉଠୁ ଆଣିଲୁ ଏତେ କାନ୍ଦ? ମମି ଛୁଆବେଳେ ମମିକି ସବୁ କାନ୍ଦୁରି ଡାକୁଥିଲେ, ଏବେ ଗୁଡୁ କାନ୍ଦୁରା। ଏ ଗୁଦୁନୁ, ଏ ଗୁଦୁନୁ କାନ୍ଦୁରା, ନେ ନେ, ଏଟା କିଏ ନବ? କାନ୍ଦୁରା, କାନ୍ଦୁରା, କାନ୍ଦୁଡ଼ା।
ଏଇ କାନ୍ଦୁଡ଼ା ଗୁଞ୍ଜୁଡୁ କାନ୍ଦୁଡ଼ା, ପ୍ଲେ କର ଏଇଟା ଚୁପଚାପ। ଏପଟେ ଫ୍ରେଣ୍ଡସ୍, ମୁଁ ବନଉଛି ଫଟା ଅଣ୍ଡା ତରକାରୀ। ମୁଁ ଅଲରେଡ଼ି ଆପଣଙ୍କୁ ରେସିପି ଦେଇସାରିଛି ଗୋଟେ ଭିଡ଼ିଓରେ, ଆଉ ଆଜି ବି ଦେଉଛି। ତ ସେଥିରେ ଜିରା, ସୋରିଷ ତେଲରେ ଟିକେ ଜିରା ଛୁଙ୍କ ଦେଲି, ଆଉ ଟିକେ ଡାଲଚିନି ଆଉ ଲବଙ୍ଗ। ସେତିକି ଭାଜିଲା ପରେ ସେଥିରେ ମୁଁ ପିଆଜ ପକାଇ ନେଲି। ପିଆଜ ଭାଜି ହେଇଗଲା ପରେ ସେଥିରେ ଅଦା ରସୁଣ ପେଷ୍ଟ ପକାଇକି ଭାଜିଲି, ଟମାଟୋ ପକାଇଲି, ଆଉ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ମଟନ୍ ମସଲା ସେତିକି ପକାଇଲି। ତାକୁ କଷି ନେଲି। କଷିଗଲା ପରେ ମୋ ପାଖରେ ମୁଁ ଆଳୁ ଆଉ ବାଇଗଣକୁ କାଟିକି ରଖିଥିଲି, ସେଟାକୁ ବି ପକାଇ ନେଲି। ତାପରେ ଲୁଣ ପକାଇକି ତାକୁ ଟିକେ ବାଇଗଣ ଆଉ ଆଳୁ ସଫ୍ଟ ହେବା ଯାଏଁ ମୁଁ କଷି ନେବି। ବହୁତ ଜଣ ଏଇ ମାସରେ ନନଭେଜ୍ ଖାଆନ୍ତିନି, ବଟ୍ ଆମେ ଖାଲି ସୋମବାର ଖାଉନୁ। ତ ବାକି ଏଇ ମୁଁ ଯେଉଁ ନନଭେଜ୍ ଆମେ ଖାଉଛୁ, ଖାଲି ଯେଉଁ ବାରେ ନ ଖାଇବା କଥା ସେ ବାରେ ଖାଉନୁ, ଯେମିତି ସବୁ ବାରେ ମାନେ ନର୍ମାଲ ମନ୍ଥରେ ଯେମିତି ଆମେ ଖାଉନୁ। ବଟ୍ ବହୁତ ଜଣ ମାନନ୍ତି, ସେମାନେ ଖାଉନାହାନ୍ତି, ତ ଆମେ ଖାଉଛୁ। ମୁଁ ସେଥିପାଇଁ କ୍ଲିଅର୍ କରିଦେଲି ଆପଣମାନଙ୍କୁ। ତ ଦେଖନ୍ତୁ, ଏବେ ପାଣି ଦେଇଦେଲି। ପାଣି ଫୁଟିଗଲା ପରେ ସେଥିରେ ମୁଁ ଅଣ୍ଡା ଭାଙ୍ଗିକି ପକାଇବି, 3ଟା ଅଣ୍ଡା। ତ ଏଇ ତରକାରୀଟା ମୋତେ ବହୁତ ପସନ୍ଦ। ତ ଦେଖନ୍ତୁ, ତାକୁ ଅଣ୍ଡା ଭାଙ୍ଗିକି ପକାଇଲା ପରେ ତାକୁ ଆପଣ ଘୋଡ଼େଇକିରି ଜମା ବି ଘାଣ୍ଟିବେନି, ଘୋଡ଼େଇକି ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବେ। ତାପରେ ସିଏ ବନିକି ରେଡ଼ି ହେଇଯିବ ଅଣ୍ଡା ଫଟା ଅଣ୍ଡା ତରକାରୀ। ଏପଟେ ଦେଖନ୍ତୁ, କିନୋଆ ଆଉ ବକୁଇଟ୍ର ଭାତ, ଯେଉଁଟାକି ମୁଁ ଚାଉଳ ବିନା ଚାଉଳରେ ହେଲ୍ଦି ଖାଇବା ବନେଇଛି। ମୋତେ ପଚାରିଛନ୍ତି ବହୁତ ଜଣ, ଆଉ ବହୁତ ମାନେ ଭାତ ଯେମିତି ଖାଇଲେ ଟେଷ୍ଟ ଲାଗେ ନା, ସେମିତି ଏଇଟା ବି ଟେଷ୍ଟ ଲାଗେ। ତ ଆପଣମାନେ ଟ୍ରାଏ କରିପାରିବେ। ୟା ସହିତ ଡାଲି ବନେଇବେ। ମୁଁ ଅଣ୍ଡା ତରକାରୀ ବନେଇଛି ତ ସେଥିପାଇଁ ଆଉ ଡାଲି ବନେଇନି, ନହେଲେ ମୁଁ ସବୁବେଳେ କିନୋଆ ସହିତ ମୁଁ ଡାଲି ବନାଏ, ଭଜା ବନାଏ, ଆଉ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ।
ବହୁତ ଜଣ ପଚାରିଛନ୍ତି କିନୋଆର ରେସିପି। କିନୋଆରେ ବହୁତ ସାରା ହେବ, ଯେମିତି ଆପଣ ଭାତରେ ଯାହା ଯାହା ବନେଇ ପାରିବେ, କିନୋଆରେ ବି ସେଇଟା ବନେଇ ପାରିବେ। କିନୋଆ ଲେମନ୍ ରାଇସ୍, ମାନେ କିନୋଆ ଲେମନ୍, ଯେମିତି ଆମେ ଲେମନ୍ ରାଇସ୍ ବନାଉଛେ, ସେମିତି କିନୋଆ ରାଇସ୍ ବି ବନେଇ ପାରିବେ, କିନୋଆ ଖିଚଡ଼ି ବନେଇ ପାରିବେ। କିନ୍ତୁ ସୁଶାନ୍ତଙ୍କୁ ନା କିନୋଆ ଖିଚଡ଼ି ଜମା ଭଲ ଲାଗେନି, ତ ସିଏ ପ୍ରେଫର୍ କରନ୍ତି ମୁଁ ଏମିତି ଭାତ ଟାଇପ୍ର ମୁଁ ବନେଇଦିଏ, ତା ସହିତ ଡାଲି, ଭଜା ଯାହା ବି, ଯେମିତି ଭାତ ଖାଇବା ବଦଳରେ। କିନୋଆରେ ନା କାର୍ବୋହାଇଡ୍ରେଟ୍ ଅଛି, କିନ୍ତୁ ରାଇସ୍ ଅପେକ୍ଷା ଟିକେ କମ୍ ଅଛି। ଆଉ ରାଇସ୍ଟା ଦେହ ପାଇଁ, ରାଇସ୍ଟା ହେଲା ପୁରା ଫର୍ନିସ୍, ଯେଉଁ ହ୍ୱାଇଟ୍ ରାଇସ୍, ସେଇଟା ପୁରା ଫର୍ନିସ୍ ହେଇକି ଆସିଥାଏ। ସେଇଟା ନା ଦେହ ପାଇଁ ବହୁତ ବହୁତ ନହେଲେ ବି ଦେହ ପାଇଁ ଟିକେ ଭଲ ନୁହଁ, ଆଉ ଆପଣ ମୋଟା ହେଇଯାବେ, କାହିଁକିନା ସେଥିରେ ଷ୍ଟାର୍ଚ ଅଧିକ ଥାଏ। ଆଉ କିନୋଆକୁ କ'ଣ ନା ଆପଣ ବେଶୀ ଆମାଉଣ୍ଟରେ ଯଦି ଖାଇବେ, ସେଇଟା ବି ମାନେ କାର୍ବୋହାଇଡ୍ରେଟ୍ ସେଥିରେ ବି ଅଛି, କିନ୍ତୁ କିନୋଆରେ ପ୍ରୋଟିନ୍ ଅଧିକ ଅଛି। ତ ସେତିକି ନର୍ମାଲ ଆମାଉଣ୍ଟରେ ଖାଇବେ, ଏତିକି ଖାଇବା ଦରକାର ନାହିଁ, ଯେମିତି ରାଇସ୍ଠୁ ଟିକେ କମ୍ ଖାଇବେ।
କଲେ ଇଆଡ଼ୁ ଚେହେରାଟା ବି ବାହାରି ପଡ଼ୁଛି। ତ ଚାଲନ୍ତୁ ଖାଇବା ଟେଷ୍ଟି ଟେଷ୍ଟି ଅଣ୍ଡା ଝୋଳ, ଫଟା ଅଣ୍ଡା ତରକାରୀ। ଏଇ ଯେଉଁ ଫଟା ଅଣ୍ଡା ତରକାରୀର ରେସିପିଟା ମୁଁ ବହୁତ ଆଗରୁ ଆପଣମାନଙ୍କୁ ଦେଇସାରିଛି। ଯେଉଁମାନେ କରିନାହାନ୍ତି, ଦେଖିନାହାନ୍ତି, ଦେଖିନେବେ। ଆଉ ଏଇଟାରେ ବି ମୁଁ ଦେଉଛି, ଯେତେବେଳେ ଅଣ୍ଡା ସିଝେଇବାକୁ ଆପଣଙ୍କର ମୁଡ୍ ନଥିବ, ଲେଟ୍ ହେବ ଅଣ୍ଡା ସିଝେଇଲା ବେଳେ, ସେତେବେଳେ ଆପଣ ଏମିତି ଭାଙ୍ଗିକି ଅଣ୍ଡା ବନେଇଦେବେ। ଆଗରୁ ମୁଁ ଭାବୁଥିଲି ଅଣ୍ଡା ଭାଙ୍ଗିକି ବନେଇଲେ ଆଇଁଷିଆ ଗନ୍ଧିବ, ବଟ୍ ଥରେ ଯେତେବେଳେ ମୁଁ ଖାଇଲି, ମୋତେ ଗନ୍ଧିଲାନି, ଭଲ ଲାଗିଲା। ତାପରଠୁ ମୁଁ ବନଉଛି। ଆଉ ସୁଶାନ୍ତଙ୍କର ଏବେ ଯାଏଁ କାମ ସରୁନି। ଟାଇମ୍ ହେଲାଣି 3:35 ବାଜିଲାଣି, ଦିନ 3:35। ଆଉ ଏବେ ବୋଧେ କିଛି ଦିନ ହେଲାଣି ବହୁତ କାମ ନା ତମର ଅଫିସ୍ କାମ? ୟାଙ୍କର ସରୁନି କାମ। ଯେତେବେଳେ ଆସିଲେ ଦେଖିବା, ସେ ଖାଲି ମିଟିଂରେ ଥାଉଛନ୍ତି। ପୁଅ ଆଜି ଶୋଇଲା କଷ୍ଟରେ, ବହୁତ କଷ୍ଟରେ ପୁଅ ଶୋଇଲା। ତାପରେ ଆସିଲି କଥା ହେବା ପାଇଁ। ବହୁତ ଆଗରୁ ଆପଣମାନଙ୍କୁ ଥରେ ଗୋଟେ ଭିଡ଼ିଓ ବନେଇଥିଲି, କହିଥିଲି ଆଗକୁ ଦୁଇଟା ଜିନିଷ ଘଟିବାକୁ ଯାଉଛି ଆମ ସହିତ। ତମର ମନେ ଅଛି? ମୁଁ କହିଥିଲି ଗୋଟେ।
ହଁ।
ତ ଦୁଇଟା ଜିନିଷ ଘଟିବାକୁ ଯାଉଛି, ଯଦି ଭଲ ହେଲା ଜଣେଇବି, ନହେଲେ ବି ଜଣେଇବି କହିଥିଲି। ତ ଭଲ ଆଉ କ'ଣ, ମୁଁ ଯାଉଛି ଇଣ୍ଡିଆ। ତମ ବିନା ଇଣ୍ଡିଆ ଏକୁଟିଆ ରହିଯିବ? ହଁ, ମୁଁ ଯାଉଛି ଇଣ୍ଡିଆ। ମୋର RFE ଲାଗିଥିଲା, ରିଜେକ୍ଟ ହଉ ହଉ ବଞ୍ଚିଗଲା। RFE ଲାଗିଥିଲା। ଆକ୍ଚୁଆଲି କ'ଣ ହେଇଛି କହିଦେଲେ, ତମେ ଭଲସେ ଜାଣିଛ ସେଇଟାର।
ଆକ୍ଚୁଆଲି ଯୋଉ ଡିପେଣ୍ଡେଣ୍ଟ ଭିସାଟା ଆକ୍ଚୁଆଲି ସ୍ୱପ୍ନାର RFE ଆସିଥିଲା ଆକ୍ଚୁଆଲି, ଯୋଉଟା ନର୍ମାଲି ଆସେନି। ଆକ୍ଚୁଆଲି ଡିପେଣ୍ଡେଣ୍ଟ ଭିସା ତ ନର୍ମାଲି ଆପ୍ରୁଭ୍ ହେଇଯାଏ।
କାହାର ବି ଆମେ ଶୁଣି ନଥିଲୁ ଗୋଟେ ସ୍ତ୍ରୀର RFE
first time RFE ଆସିଲା, ଯୋଉଟାକି ଗୋଟେ ଇଏ ଥିଲା। ସେଠୁ RFE ସବୁ ଡକୁମେଣ୍ଟ ଫକୁମେଣ୍ଟ ପଠା ହେଲା, ଯୋଉ ସେଇଟା ଆପ୍ରୁଭ୍ ହେଇଯାଇଛି ଆଜି।
ଏବେ ନା ଲାଷ୍ଟ।
ଆଟଲିଷ୍ଟ ତାକୁ ଆଉ ଇଣ୍ଡିଆ ଯିବାକୁ ପଡ଼ିବନି। ଆଉ ସେଇଟା ରିଜେକ୍ଟ ହେଇଥିଲେ ପୁଣି ଇଣ୍ଡିଆ ଟ୍ରାଭେଲ କରିବାକୁ ପଡ଼ିଥାନ୍ତା।
ଇଣ୍ଡିଆ ମାନେ ମୁଁ ଏକା ଯାଇଥାନ୍ତି, ମୁଁ ତମକୁ ନେଇ ବି ନଥାନ୍ତି, ତମେ ଆସିଥାନ୍ତ ଲେଟ୍ରେ।
ମୁଁ ଇଣ୍ଡିଆରୁ ପୁଣି ଏଇଠିକୁ ଆସିବା ପାଇଁ ଆହୁରି ବହୁତ ଟାଇମ୍ ଲାଗିଥାନ୍ତା ମୋତେ ନା।
ଆଉ ଏଇନା ଆସିପାରିନଥାନ୍ତ।
ଏବେ ଆସିପାରିନଥାନ୍ତ। RFE H-1B ଭିଜାରେ ଲାଗେ, ଯେଉଁଟାକି ହଜବେଣ୍ଡଙ୍କର। ମୁଁ କ'ଣ ହଜବେଣ୍ଡଙ୍କ ଭିଜାରେ ମୁଁ ଡିପେଣ୍ଡେଣ୍ଟ ହିସାବରେ ଅଛି। ତ ମୋର ମାନେ ମୁଁ ଯାହାକୁ ବି ଆମେ ପଚାରିଲୁ, କାହାର ବି ଏମିତି କେସ୍ ହେଇନଥିଲା କି ସ୍ତ୍ରୀମାନଙ୍କର ଭିଜାରେ RFE ଲାଗିବ H4 ଭିଜାରେ। ଆଉ ସେଇଟା ବହୁତ ଡିଫିକଲ୍ଟ ନା, ଯାହାହେଲେ ବି ଗୋଟେ ଛୋଟ ଛୁଆକୁ ନେଇକି ଏଇ ଟାଇମ୍ରେ ଟ୍ରାଭେଲ୍ କରିବା। କାହିଁକିନା ସୁଶାନ୍ତର ତ, ସୁଶାନ୍ତ କହିଲେ ମୁଁ ତମେ ଗଲେ ମୁଁ ବି ତମ ସହିତ ପଳେଇବି। ମୁଁ ମନା କରିଲି, ନା, ଏମିତି ହେଇପାରିବନି, ଆମର ଆଗକୁ ବହୁତ କିଛି ଅସୁବିଧା ସୁବିଧା ଅଛି, ଟିକେ ସଞ୍ଚୟ ମାନେ ସେଭିଂ କରିକି ଆସିବାକୁ ପଡ଼ିବ। ସେଇଥିପାଇଁ ତ ସେଭିଂ ଟିକେ ଦରକାର ବି। ତ ମୁଁ କହିଲି ନାଇଁ, ମୁଁ ଯଦି ପଳେଇବି ତମେ ଥିବ, ତମେ ଆସିବ ଆରାମସେ କହୁଥିଲି। କିନ୍ତୁ ମୁଁ ସେତେବେଳେ ଆପଣଙ୍କୁ କହିଥାନ୍ତି, ମୁଁ କହିଲି ଯେଉଁ ଜିନିଷଟା କନଫର୍ମ ହେଇଯାଉ ତାପରେ କହିବି କହୁଥିଲି, ନହେଲେ ସେଇଟା RFE ଲାଗିଥିଲା। ଆଉ ବହୁ ଜଣଙ୍କୁ ମୁଁ ସେ ଟାଇମ୍ରେ ଏତେ ଟେନସନ୍ ହେଲି, ବହୁ ଜଣଙ୍କୁ ପଚାରିଲି, ଆପଣ କେବେ ଶୁଣିଛନ୍ତି କି କାହାର RFE ଏମିତି ୱାଇଫ୍ ମାନଙ୍କ H4 ଭିଜା ଲାଗିଛି? କିଏ ବି ମନା କଲେ, କହିଲେ ନାଇଁ, ଏଇଟା ତ ମୁଁ ଫାର୍ଷ୍ଟ ଟାଇମ୍ ଶୁଣିଲି। ଜଣେ ସାଙ୍ଗଟେ କହିଲା ସିଏ ଗୋଟେ କାହାର ଗୋଟେ ତାର ସାଙ୍ଗଙ୍କର ହେଇଥିଲା, ବଟ୍ ଏଇଟା ବହୁତ କମନ୍, ଏଇଟା ନାହିଁ, ମାନେ କିଏ ବି ଜାଣି ବି ନାହାନ୍ତି ୱାଇଫ୍ ମାନଙ୍କର ବି RFE ଲାଗେ। କିନ୍ତୁ ମୋ ଭାଗ୍ୟରେ ଲାଗିଥିଲା। ଆଉ କ'ଣ ପାଇଁ ଲାଗିଥିଲା, ବୋଧେ ଟାଇଟଲ୍ ଚେଞ୍ଜ ହେଇଥିଲା, ଯୋଉ ପାସପୋର୍ଟରେ ଟାଇଟଲ୍ ଅଲଗା ଅଛି ନା, ମୋର ନାୟକ ତମର ସ୍ୱାଇଁ, କାଳେ ସେମାନେ ଭାବିଥିବେ ବାହାଘରକୁ ମାନେ ଇଏ ତା ସ୍ତ୍ରୀ, ସ୍ୱାମୀ ନାହିଁ, ମାନେ ଏମିତି ଭାବିଥାଇ ପାରନ୍ତି। ତ ସେଥିପାଇଁ ଆମକୁ ମ୍ୟାରେଜ ସାର୍ଟିଫିକେଟ୍ ବି ମାଗିଥିଲେ, ଆମେ ମ୍ୟାରେଜ ସାର୍ଟିଫିକେଟ୍ ପକେଇଥିଲୁ। ତାପରେ ଏମିତି ହେଇକି ସେଟା ଅଫିସିଆଲି ସବୁ କରନ୍ତି ସେମାନେ, ଏମିତି ହେଇକିରି କ୍ଲିଅର ହେଲା। ଆଉ ଗୋଟେ ବିପଦ ଗୋଟେ ଟଳିଲା, ଆଉ ଗୋଟେ ବଡ଼ ବିପଦ। କାହିଁକିନା ମୁଁ ଚାହୁଁନଥିଲି ମୁଁ ଏବେ ଇଣ୍ଡିଆ ଏକୁଟିଆ ଟ୍ରାଭେଲ୍ କରେ, ଆଉ ମୋତେ ଭଲରେ ଯିବା ପାଇଁ ମୁଁ ଚାହୁଁଛି, କାହିଁକିନା ଛୁଆକୁ ଏବେ ଟ୍ରାଭେଲରେ ମୋତେ ନେଇକି ଯିବାକୁ ଡର ଲାଗୁଛି ଫ୍ଲାଇଟ୍ରେ, ଏତେ ଦୂର ଫ୍ଲାଇଟ୍ ଫାର୍ଷ୍ଟ ଟାଇମ୍ ଯିବ, ଆଉ କରୋନା ଟାଇମ୍। ତ ମୋତେ ସେଇଥିପାଇଁ ମୁଁ ଜଗିଛି ଟିକେ ଭ୍ୟାକ୍ସିନ୍। ଏବେ ଆଜି ଇଲେକ୍ସନ୍ ଅଛି ନା ଆମେରିକାର?
ଆଜି ଇଲେକ୍ସନ ଅଛି।
ଆଜି।
ଏଇନା ଇଲେକ୍ସନ କଥା କୁହନି, କାରଣ ଇଲେକ୍ସନ ରେଜଲ୍ଟ ତ ବାହାରି ଯିବ ସନ୍ଧ୍ୟାରେ ବାହାରିଲେ ଆମେ ଏକାଥରେ କହିଦେବା ଆଉ ଟିକେ।
ଓହୋ, ବାହାରିବ କି?
ହଁ, ଆଜି ହିଁ ତାଙ୍କ ଡିକ୍ଲେୟାର ହେଇଯିବ ଯେ କିଏ ଜିତିଲା।
ହଁ, ଓ ସନ୍ଧ୍ୟା।
ୟୁଏସ୍ରେ ତ ତାଙ୍କର ଇଲେକ୍ସନ ଆକ୍ଚୁଆଲି ମାନେ ଯୋଉଦିନ ଇଲେକ୍ସନ ହବ, ଇଲେକ୍ସନ ତ ତାଙ୍କର ଗୋଟେ ମାନେ ଚାଲିଛି ଆକ୍ଚୁଆଲି, ମାନେ ଗୋଟେ ୱିକ୍ ଆଗରୁ ହିଁ ତାଙ୍କର ଷ୍ଟାର୍ଟ ହେଇଯାଏ ସମସ୍ତେ। ମାନେ ଇଭେନ୍ ଏଠି କ'ଣ କରନ୍ତି ନା, ପୋଷ୍ଟରେ ବି ତମେ ଭୋଟ କରିକି ପଠେଇ ପାରିବ। ମାନେ ଯେମିତିକି ତମେ ଭୋଟ ଦେଇଦେଲ ଯୋଉ ବାଲାଟ, ତାକୁ ତମ ପୋଷ୍ଟ ଯୋଉ ପୋଷ୍ଟ ଅଫିସ ଯୋଉ ତମର ପୋଷ୍ଟ ବକ୍ସ ଅଛି, ସେଇଠି ତମେ ପକେଇଦେଲେ ସେଇଟା ହେଉଛି ସେମାନେ ପୋଷ୍ଟାଲ ବାଲା ନେଇଯିବେ, ସେଇଟା ତମର ଭୋଟ ହେଇଗଲା କାଉଣ୍ଟ ବୋଲି। ଏମିତି ବି ଏଇଠି ଅପସନ୍ ଅଛି। ଆଉ ସେମାନେ ଆଜି ହିଁ ରେଜଲ୍ଟ କାଢ଼ି ଦିଅନ୍ତି, ମାନେ ଆଜି ହିଁ ଇଲେକ୍ସନ ସରିଲା, ଆଜି ଇଭିନିଂରେ ହିଁ ରେଜଲ୍ଟ ବାହାରିଯିବ। ତେଣୁକରି ଏଇଟା ଆମେ ଟିକେ ଆଗରୁ ବନଉଛୁ ଭିଡ଼ିଓଟା।
ଇଭିନିଂରେ ଜଣେଇଦେବୁ ଆଉ।
ଇଭିନିଂରେ ଅପଡେଟ୍ ଦେଇଦେବୁ ଆଉ କିଏ ଜିତିଲା ଆଉ କ'ଣ।
ଟ୍ରମ୍ପ ଆଉ ଗୋଟେ କିଏ?
ଟ୍ରମ୍ପ ଆଉ ବାଇଡେନ।
ବାଇଡେନ ଦି ଜଣ ପକେଇଛନ୍ତି। ମତେ କାଲି ମତେ ଗୋଟେ ସବସ୍କ୍ରାଇବର ମେସେଜ କରିଛନ୍ତି, ଜମା ବାହାରକୁ ଯିବନି, ଆଉ କାଲିଫର୍ଣ୍ଣିଆରୁ ତ ବାହାରକୁ ଯିବନି, ଏବେ ଜମା ବୁଲିବନି, କାହିଁକିନା ଏଇ ଟାଇମରେ ବହୁତ ଡର ଥାଏ ନା, ଯାହାହେଲେ ବି ଆମେ ଇମିଗ୍ରାଣ୍ଟ ମାନେ ତ ବହୁତ ଡର ଥାଏ। ତ ସେଇଥିପାଇଁ ମୋତେ ମେସେଜ କରିଛନ୍ତି ସବସ୍କ୍ରାଇବର। ମୁଁ କହିଲି ନାଇଁ, ଏବେ ଯିବିନି। ଭାବିଥିଲି ଆଜି ଟିକେ ୱାକ୍ରେ ଯିବି, ସିଏ ତାଙ୍କ ମେସେଜ ଦେଖିକି ମୋତେ ଆହୁରି ଡର ଲାଗିଲା। ତ ମୁଁ କହିଲି ନାଇଁ। ତ ଜଣାପଡ଼ିବ ଇଭିନିଂରେ, ଜଣାପଡ଼ିଲେ ମୁଁ ସେୟାର କରିବି। ବଟ୍ ଏତିକି ଯେ ମୋତେ ଖୁସି, ମୋର ଗୋଟେ ବିପଦ ଟଳିଗଲା ବିପଦ।
H4 visa approve ହେଇଗଲା ସ୍ୱପ୍ନାର।
ତାହେଲେ ମିଠା ଦିଅ।
ଏକ ନମ୍ବର ଭିସା।
କହିଲେ, ମୁଁ କହିଲି
ନମ୍ବର ୱାନ୍ ଆପ୍ରୁଭାଲ।
ମୁଁ କହିଲି ଆଉ ମୁଁ ଇଣ୍ଡିଆ ପଳେଇବି। କହିଲେ, ପୁରା ସିରିୟସଲି କହିଲେ। ମୁଁ କହିଲି ତମେ ରହିବ, ତମେ ଆସିବ, ଟିକେ ପଇସା ପତ୍ର ରଖିକି ଆସିବ। କହୁଛନ୍ତି, "ନାଇଁ, ତମେ ଗଲେ ମୁଁ ତମ ବିନା ରହିପାରିବିନି।" ମୁଁ କହିଲି ଏଇଟା କେବ ଏଇ ରୂପଟା ମୁଁ କ'ଣ ଦେଖିନଥିଲି। ସତରେ ପଳେଇ ଯାଇଥାନ୍ତ? ମୁଁ ଯାଇଥିଲେ ମୁଁ ତମକୁ ଯିବାକୁ ଦେଇନଥାନ୍ତି, ତମେ ଯାଇଥାନ୍ତ? ଆମର ଫ୍ୟୁଚର ଛୁଆ ପାଇଁ ଟିକେ ସେଭିଂ ଦରକାର, ଆଉ କିଛି ରଖେନି। ଆମର ସେଭିଂ ହିଁ କିଛି ନାହିଁ, ଯାହା ଟଙ୍କା ଆସୁଛି ସରିଯାଉଛି, କୁଆଡ଼େ ଯାଉଛି କେଜାଣି। ତ ଚାଲନ୍ତୁ, ଇଭିନିଂରେ ଆପଣଙ୍କୁ ଜଣେଇବି ଆମେରିକାର।
ବହୁତ ଲୋକ ଆକ୍ଚୁଆଲି ମାନେ କହିଥିଲେ କି ଟେନସନ ନିଅନ୍ତୁନି, ଠିକ ହବ, ଇଏ ହବ। ସମସ୍ତଙ୍କ ଦୁଆରେ ଭିସା ଆପ୍ରୁଭାଲ ହେଇଗଲା ସ୍ୱପ୍ନାର, ନହେଲେ ଯାଇଥାନ୍ତା ଆଉ ଇଣ୍ଡିଆ।
କିଛି କିଛି ଜଣ ଗେସ୍ କରିଥିଲେ।
ଯାଇକି ସେଇଠୁ, ହଁ, ବହୁତ ଲୋକ ଗେସ୍ ବି କରିଥିଲେ।
କିନ୍ତୁ ମୋର ରିଜେକ୍ଟ ହେଇଛି, ମାନେ RF ଲାଗିଛି ବୋଲି ଗେସ୍ କରିନଥିଲେ। ସୁଶାନ୍ତ ମାନେ S4ଟା ଲାଗିଛି ବୋଲି ଗେସ୍ କରିଥିଲେ। ବଟ୍ ସୁଶାନ୍ତ ପୁରା ବିପଦ ଶୂନ୍ୟ ଥିଲେ, ମୁଁ ବିପଦରେ ଥିଲି, ଟଳମଳ ହଉଥିଲି। ଯଦି ରିଜେକ୍ଟ ହେଇଥାନ୍ତା ମୁଁ ଇଣ୍ଡିଆ ଯାଇଥାନ୍ତି, ଆଉ 6-7 ମାସ ଯାଇ ମୁଁ ଇଣ୍ଡିଆ ଆମେରିକା ଆସିପାରିନଥାନ୍ତି। କରୋନାରେ ତ ଆଉ ଆସି ବି ପାରିନଥାନ୍ତି ବୋଧେ ଲାଗୁଛି। ତ ଯାହା ହଉ ହେଇଗଲା, ଭଗବାନ ଚାହିଁଲେ ଗୋଟେ ଟଳିଲା ବିପଦ। ଏଇ ଟାଇମ୍ରେ ମୁଁ ଯିବାକୁ ଜମା ବି ଚାହୁଁନି। କରୋନା ବହୁତ, ଛୋଟ ଛୁଆ, ଏକୁଟିଆ ଥିଲେ ତ ମୁଁ ବୋଧେ ପଳେଇ ସାରିଲିଣି ନା ବୁଲିବା ପାଇଁ। ଛୋଟ ଛୁଆକୁ ଟ୍ରାଭେଲ୍ କରିବାକୁ ଡର ଲାଗୁଛି। ତ ଚାଲନ୍ତୁ, ପରେ ଦେଖା ହଉଛି।
ଫ୍ରେଣ୍ଡସ୍, ଶୋଇପଡ଼ିଥିଲି ଆଉ ଜଷ୍ଟ ଉଠିଲି। ସୁଶାନ୍ତର ମୋର କଥା ହେଲୁ, କଥା ହେଇକି ଶୋଇପଡ଼ିଥିଲି। ଏପଟେ ପୁଅ ଲେଟ୍ରେ ଶୋଇଲା, ସେ ଶୋଉନଥିଲା, ତାକୁ କଷ୍ଟେ ମଷ୍ଟେ ଶୁଆଇକି ମୁଁ ବି ଶୋଇପଡ଼ିଥିଲି। ଆଜି ଫାର୍ଷ୍ଟ ଟାଇମ୍ ମୋତେ ବହୁତ ଦିନ ପରେ ଏଇ ଟାଇମ୍ରେ ଶୋଇଲି, ବହୁତ ଦିନ ପରେ ଶୋଇଛି। ତ ଶାନ୍ତି ଲାଗୁଛି, ଫ୍ରେଶ୍ ଲାଗୁଛି। କିନ୍ତୁ କିଚେନ୍ ଦେଖିଲେ ଟେନସନ୍ ଲାଗୁଛି କି କ'ଣ ରୋଷେଇ କରିବି। ସକାଳୁ ହେଲେ ଉଠିଲେ ଲାଗୁଛି କ'ଣ ରୋଷେଇ କରିବି, ରାତି ହେଲେ ଲାଗୁଛି କ'ଣ ରୋଷେଇ କରିବି। ପୁଅ ପାଇଁ ଯେଉଁ ମଝିରେ ଥରେ ମଲ୍ ଯାଇଥିଲି, ଭିଡ଼ିଓ ଦେଇଥିଲି, ତ ତା ପାଇଁ ସୁ ଆଣିଥିଲି। ଏଇ ସୁଟା ତାକୁ ବହୁତ ପସନ୍ଦ ଆଉ ଶୀତ ଦିନ ପାଇଁ ଏଇଟା ବହୁତ ମାନେ ପାଦ ପୁରା ଉଷୁମ ରଖେ। ତ ଘରେ ବି ପିନ୍ଧିପାରିବେ, ତାପରେ ବାହାରେ ବି ପିନ୍ଧିପାରିବେ। ତ ବିନା ସକ୍ସରେ ବି ମୁଁ ଯେତେବେଳେ ତାକୁ ଷ୍ଟ୍ରଲରରେ ବସେଇକି ବାହାରକୁ ନିଏ, ସେତେବେଳେ ଏଇଟା ପିନ୍ଧେଇ ଦିଏ ଆଉ ସିଏ ପୁରା ମାନେ ଖୁସି ହେଇଯାଇଛି ପିନ୍ଧିକି। ତାକୁ ବହୁତ ପସନ୍ଦ, ପିନ୍ଧିଲେ ମାନେ ଛାଡ଼ୁନି। ଆଉ ଏପଟେ ଦେଖନ୍ତୁ, ମୁଁ ଛାନ୍ସ ବନଉଛି। ଛାସ୍ ଛାନ୍ସ କ'ଣ ଆପଣମାନେ କହୁଛନ୍ତି ମୋତେ କମେଣ୍ଟ କରିବେ। ଫାର୍ଷ୍ଟ ଟାଇମ୍ ବନଉଛି ଆଉ ବହୁତ ଭଲ ଲାଗୁଛି। ସେଥିରେ ମୁଁ ଧନିଆ ପତ୍ର, ପୋଦିନା ପତ୍ର, କଞ୍ଚା ଲଙ୍କା ଆଉ ଟିକେ ଅଦା, ସରି, ହଁ, ଗୁଜୁରାତି, ନାଇଁ ନାଇଁ, ସରି, କ'ଣ ଯେ ଗୋଲମରିଚ ପକେଇଲି, ଗୁଜୁରାତି ପକେଇନି, ଗୋଲମରିଚ, ତାପରେ ଦହି ଆଉ ପାଣି ଗୋଳେଇକି ପକେଇ ନେଲି। ସେତିକି ମୁଁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇଗଲା ପରେ ସେଥିରେ ମୁଁ ଆଉ ଟିକେ ଦହି ପକେଇଲି, ଦହିଟା ଟିକେ ମୋଟା ଆସିବ ବୋଲି। ତାପରେ ତାକୁ ସୁଶାନ୍ତଙ୍କୁ ଦେବି, ମୁଁ ପିଇବି ଆଉ ବହୁତ ଟେଷ୍ଟି ଦେଖାଯାଉଛି। ଆଉ ବାସ୍ ସେଥିରେ ମୁଁ ଟିକେ ଯେଉଁ ରୋଷ୍ଟେଡ଼ ଜିରା ଲଙ୍କା ଗୁଣ୍ଡର ପାଉଡ଼ର ବି ପକେଇ ନେଲି। ଫ୍ରେଣ୍ଡସ୍, ଦେଖନ୍ତୁ, ଟେଷ୍ଟି ଟେଷ୍ଟି ଛାସ୍ ବନିଯାଇଛି। ଆଜି ଏତେ ଇଚ୍ଛା ହେଲା ପିଇବା ପାଇଁ, ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ମୁଁ ପ୍ରଥମ ଥର ଛାସ୍ ବନେଇଛି। ଟେଷ୍ଟି ଦେଖାଯାଉଛି ନା ନାଇଁ କହିବେ ତ? ବଢ଼ିଆ ଦେଖାଯାଉଛି, ଗ୍ରୀନ୍ ଗ୍ରୀନ୍, ଟେଷ୍ଟି ଟେଷ୍ଟି ମସଲା ମସଲା ଛାସ୍। ଚାଲନ୍ତୁ, ସୁଶାନ୍ତଙ୍କୁ ଗୋଟେ ଦେବା। ଏଥର ଯଦି ଘରକୁ କୁଣିଆ ଆସିବେ, ଫାର୍ଷ୍ଟ ଛାସ୍ ଦେବି ମୁଁ ସମସ୍ତଙ୍କୁ। ଫାର୍ଷ୍ଟ ଟାଇମ୍ ବନେଇଛି। ଗୋଟେ ଲୋକଟେ ଖାଲି କମ୍ପ୍ୟୁଟର ବସରେ ବସି ବସି କାମ କରି କରି ହାଲିଆ ହେଲା। ମୁଣ୍ଡ ଥଣ୍ଡା କରିବା ପାଇଁ ମୁଁ ବନେଇଲି କେମିତି ଲାଗୁଛି କହିଲ?
ଛାସ୍। ଭଲ ଅଛି ପୁରା, ଯୋଉ ପଟେଲ ବ୍ରଦର୍ସ ଛାସ୍ ଭଳିଆ।
ପଟେଲ ବ୍ରଦର ପରିକା ଲାଗୁଛି ନା? ସବୁ ମିଣ୍ଟ, ଧନିଆ ସବୁ ଛେଚି ଦେଇଛି ଗ୍ରାଇଣ୍ଡିଙ୍ଗ। ଏଥର ଘରକୁ ଯିଏ ଆସିବ, ଫାର୍ଷ୍ଟ ଛାସ୍ ପିଆଇବି। ବଢ଼ିଆ ଲାଗିଲା ମୋତେ।
ହେଲ୍ଦି ହେଲ୍ଦି ଛାସ୍।
ହେଲ୍ଦି ତା ନା ଛାସ୍, ସାଁସ, ଛାନ୍ସ, କ'ଣ କି ଛାସ୍ ବୋଧେ, ଛାସ୍।
ମୁଁ ଆକ୍ଟିଂ କରୁଥିଲି, ଯାହା ତ ଆକ୍ଟିଂ କରିଛି ଏକା ଏକା ବସିକି। ମୁଁ କହିଲି ତାକୁ ଟିକେ କିଛି କଥା ହବ। ମ୍ୟାଗି ଖାଇକି କିଛି କଥା ହେଲାନି। ଆଉ କ'ଣ ଜଣାପଡ଼ିଲାନି ଇଲେକ୍ସନ୍ କିଏ ଜିତିଲା?
ଟାଇମ୍ ଲାଗିବ ବୋଧେ, ଲେଟ୍ ନାଇଟ୍ରେ ଜଣା ପଡ଼ିପାରେ।
ଆମର ଯେମିତି ଇଣ୍ଡିଆରେ ବାହାରେ କାର ବାର ଧରିକି ଆନାଉନ୍ସ କରନ୍ତି ସବୁ ଗୋଷ୍ଠୀ ହେଇକି, ଏଇଠି ନାହିଁ ନା? ମୁଁ ତ ଦେଖୁନି ଜମାରୁ। ଆଉ ସବୁ ଅନଲାଇନ୍ ହେଉଛି?
ଅନଲାଇନ୍ ନାହିଁ, ତାର ସବୁ କନଭେନସନ୍ ସେଣ୍ଟର ଥିବ, ସେଇଠିକି ଆସିକିରି ଯାହା।
ବହୁତ ଜଣ ପଚାରିଲେ ଇଲେକ୍ସନ୍ ହେଉଛି କି ନାହିଁ, ଯୋଉ ଯେମିତି ଇଣ୍ଡିଆରେ ମାଇକ୍ ଫାଇକ୍ ଧରିକି କରନ୍ତି, ସେଗୁଡ଼ା ତ କାଇଁ ମୁଁ ଦେଖିନି, ଏବେ ଆଜି ଯାଏଁ ବି ଦେଖିନି। ହଉନି ନା?
ରାଲି ହୁଏ, କୋଭିଡ଼ ଯୋଗୁଁ ତ ବନ୍ଦ ପୁରା ଅଛି।
ହୁଏ?
ଟ୍ରମ୍ପ ଆସିଲେ ରାଲି ହୁଏନି?
ସାର୍, ମୁଁ ଲାଷ୍ଟ ଟାଇମ୍ ବି ଶୁଣୁନଥିଲି।
ଥିଲା ନା।
ଟ୍ରମ୍ପ ଏଇଠିକି କାହିଁକି ଆସିବେ?
2000 17।
ନାଇଁ। ଏବେ ଓଡ଼ିଶାରେ ଭାବ, ଯୋଉ ଗାଁ ଗହଳି ସବୁଆଡ଼େ ପୁରା ଗ୍ରୁପ୍ ଗ୍ରୁପ୍ ହେଇକି ଆନାଉନ୍ସ କରିକି ବୁଲିଥାନ୍ତି। ଏଇଠି ସେଇଟା ନାହିଁ ନା?
ଏଠି ସେମିତି ଗ୍ରୁପ୍ କରି ବୁଲନ୍ତିନି।
ଏଠି ଖାଲି ଟ୍ରମ୍ପ ଯେବେ ଆସିବେ ସେବେ ହିଁ ସେ ଜିନିଷଟା ହୁଏ। ବାକି ଏଇଠି ମାନେ ଗୋଟେ ହିଁ, ମାନେ କଂଗ୍ରେସ ସେଇଠି ଇଣ୍ଡିଆରେ କଂଗ୍ରେସ, ବିଜେପି, ବିଜେଡି ଏଠି ବହୁତ ସାରା ଅଛନ୍ତି। ଏଇଠି କିଛି ନାହିଁ ନା? ଏଠି ଦିଟା ଅଛି ବୋଧେ।
ଟୋଟାଲ୍ ଦୁଇଟା ପାର୍ଟି ଏଠି।
ଗୋଟେ କଂଗ୍ରେସ ଆଉ
ଗୋଟେ ଡେମୋକ୍ରାଟିକ୍ ଆଉ ଗୋଟେ ରିପବ୍ଲିକ୍।
ଆଉ କଂଗ୍ରେସ ସବୁ ଯୋଉ କହୁଛନ୍ତି, କୋଉଟା ଗୋଟେ?
ସେଇଟା ତାଙ୍କ ପାର୍ଲାମେଣ୍ଟରେ ଅଛି।
ସେଇଟା ମାନେ ସେଇ ଟାଇପ୍ର କଂଗ୍ରେସ ନାହିଁ ଯୋଉଟା ଇଣ୍ଡିଆର, ସେଟା ଅଲଗା। ଗୁଡୁ ଆଇଲା, ମ୍ୟାଗି ଖାଇବ। ନିଅ। ଗୁଡୁ କହିଲା, ମତେ ଛାଡ଼ି ଦେଇକି ଦି ଜଣ ବସିଛ। ତା ପାଟି ପଛାଇନି, ଟାଣୁଥିବ ଖାଏ। ତ କାଲି ରେଜଲ୍ଟ ଆସିଲେ ଆପଣମାନେ ତ ଅଲରେଡ଼ି ନ୍ୟୁଜ୍ ଓଟିଭି ଚାରିଆଡ଼େ ଆନାଉନ୍ସ ହେଇଯିବ ନାଇଁ କି? ଯଦି ଜାଣିନଥିବେ, ମୁଁ କାଲି କହିବି ଆଉ କ'ଣ ରେଜଲ୍ଟ ଆସିଲା। ଆଉ ଗୋଟେ ଆଉ ଖୁସି ଖବର ଅଛି, ମୋର ଆରଏଫଇ ଭିଜାଟା କ'ଣ ହେଇଛି, ଇଏ ହେଇଗଲା। ଆଉ ସେଇଟା ଖୁସି ଆପ୍ରୁଭ୍ ହେଇଗଲା, ସବୁ ଖୁସି ଖବର ଆଉ।
ଗୁଡ୍ ନାଇଟ୍, ଭଲରେ ରୁହନ୍ତୁ, ସବା ଖେର।
ସବସ୍କ୍ରାଇବର, ଲାଇକ୍ କିଛି କହିବନି, ଖାଲି ଏତିକି।
ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ।
ସେୟାର,
ଜୟ ଜଗନ୍ନାଥ।
ଆଉ ଭୋଟ ଦିଅନ୍ତୁ।
ଭୋଟ ଇଲେକ୍ସନ୍ ଏଠି ସରିଗଲା, ତମେ ଆପଣମାନେ ଭୋଟ ଦେଇଦିଅନ୍ତୁ, ଏମିତି ଗୋଟେ ଚିହ୍ନ ଅଛି।
ଇଣ୍ଡିଆରେ କେବେ ଷ୍ଟାର୍ଟ ହବ?
ଇଣ୍ଡିଆରେ ମାନେ ବହୁତ ଦିନ ଅଛି। ଇଣ୍ଡିଆରେ 5 ବର୍ଷକୁ ଥରେ ନା।
ଓହୋ,